ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ମୋର ଆଶା ସମସ୍ତେ ଖୁସିରେ ଆନନ୍ଦରେ ଥିବେ, ପୁଣି ପ୍ରଭୁଙ୍କ ଠାରେ ବିଶ୍ୱାସରେ ଅଧିକରୁ ଅଧିକ ବଢୁଥିବେ। ଅନେକ ଦିନ ପରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପ୍ରଚାର କରିବାରେ ଗୋଟେ ସୁଯୋଗ ମିଳିଲା, ସମୟ ପାଇଲି। ପ୍ରିୟ ଲୋକମାନେ, ଆଜିକାର ଦୁନିଆରେ ଆମେମାନେ କୋଉ ବିଷୟରେ ଅଧିକ ମାତ୍ରାରେ ଲିପ୍ତ ରହୁଛୁ? ଆମେ କୋଉ କାର୍ଯ୍ୟରେ ଅଧିକ ମାତ୍ରାରେ ଲିପ୍ତ ରହୁଛୁ? ଆମେମାନେ କଣ କରୁଛୁ କଣ? ଯଦି ଆମେ ଦେଖିବା ବୋଲି କହିଲେ, ଯଦି ଆମେ ଆମମାନଙ୍କର ବିଷୟ ଯଦି ଭାବିବା ବୋଲି କହିଲେ, ଆମେମାନେ ଅଧିକ ମାତ୍ରାରେ ଏ ଜାଗତିକ ବିଷୟରେ ମାନେ କଣ ହେଇଯାଇଛୁ? ଲିପ୍ତ ହେଇଯାଇଛୁ। ଆମମାନଙ୍କର କର୍ତ୍ତବ୍ୟ କଣ? ଆମେମାନେ କାହାର ଦାସ ହଉଛୁ? ଆମେମାନେ କାହାର କଥା ମାନୁଛୁ? ଯଦି ମୁଁ ଯୋଉ ଗୋଟେ ଜାଗାରେ କାମ କରୁଛି, ତାଙ୍କର କଥା ମୁଁ କଣ କରୁଛି? ଶୁଣୁଛି। ତାଙ୍କେ ଯୋଉ ପ୍ରକାର ତାଙ୍କେ ଯେମିତି କହିଲେ ମଧ୍ୟ ମୁଁ ଶୁଣି ଦଉଛି। ତାଙ୍କେ ଗାଳି କଲେ ମଧ୍ୟ ହଁ, କାହିଁକି ନା କାମ କରୁଛୁ ନା, କଣ ପାଇଁ? ପଇସା ପାଇଁ। ଗାଳି କଲେ ମଧ୍ୟ ହଁ, ତାଙ୍କେ ଯେକୌଣସି ବିଷୟ କଲେ ମଧ୍ୟ ହଁ। ଯଦି ଆମମାନଙ୍କର ଭୁଲ ନଥିଲେ ମଧ୍ୟ ଆମମାନଙ୍କର ଭୁଲ ଅଛି ନା, ସେ ପ୍ରକାର ଭାବରେ ଆମେମାନେ ଏ ଜଗତରେ ପଢିକି ଆମେମାନେ କାର୍ଯ୍ୟ କରୁଛୁ। ପୁଣି ଆମମାନଙ୍କର କର୍ତ୍ତବ୍ୟ କଣ? ଏଇ ଜଗତର ଲୋକମାନେ କହୁଛନ୍ତି, ପ୍ରଭୁଙ୍କୁ ଛାଡ଼ିଦିଅ, ଆପଣମାନଙ୍କୁ କୁହାଯିବ। ଆପଣମାନେ ଯଦି ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣମାନେ ଅଧିକ ମାତ୍ରାରେ ପ୍ରେୟରକୁ ଦଉଛ ବୋଲି କହିଲେ କାମ କରିବା ଦରକାର ନାହିଁ, କାମ ଛାଡ଼ିଦିଅ, ପୁଣି ତମେ ଚାଲ, ସେ ପ୍ରକାର ମଧ୍ୟ କହନ୍ତି। ଆମେମାନେ ମଝିରେ ରହିଯାଉଛୁ ନା, କାମକୁ ବାଛିବା ନା ପ୍ରଭୁଙ୍କୁ ବାଛିବା? ଦୁଇଟା ଚଏସ୍ ଅଛି, ବଟ୍ ଆମମାନଙ୍କ ମଧ୍ୟରେ ଦୁଇଟା ଚଏସ୍ କେବେ ମଧ୍ୟ ନ ଗୋଟିଏ ଚଏସ୍ ରହୁ, କେବଳ ପ୍ରଭୁଙ୍କର। ସେଟା ଛାଡ଼ିଲା ପରେ ଆଉ ଗୋଟେ ଜାଗାରେ ଯାଆନ୍ତୁ, ସେଠାରେ କଣ କରନ୍ତୁ? ପ୍ରଭୁଙ୍କୁ ଯେପରି ସମୟ ଦେଇପାରିବେ ସେ କାମ କରିବା ଦରକାର। ପ୍ରିୟ ଲୋକମାନେ, ଆମମାନଙ୍କର କର୍ତ୍ତବ୍ୟ କଣ? ଆମେମାନେ କାହାର ଆଜ୍ଞା ଅଧିକ ମାତ୍ରାରେ ପାଳନ କରୁଛୁ ଆଉ କାହାର ଆଜ୍ଞା ଆମେମାନେ ତୁଚ୍ଛ କରୁଛୁ ବା ମାନୁନାହିଁ? ଆମେମାନେ ବାକ୍ୟ ମାଧ୍ୟମରେ ଦେଇ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ପିତର ଓ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ମହାସଭାରେ ତାଙ୍କୁ ନିଆଯାଇଥିଲା, ତାଙ୍କ କାରଣ କାହିଁକି ବୋଲି କହିଲେ, ତାଙ୍କେ ପ୍ରଚାର କରୁଥିଲେ ପ୍ରଭୁଙ୍କର ବାକ୍ୟ, ତାଙ୍କେ କଣ କରୁଥିଲେ? ପ୍ରଭୁଙ୍କର ବିଷୟ ତାଙ୍କେ ଲୋକମାନଙ୍କୁ ଶିକ୍ଷା ଦଉଥିଲେ। ସେଥିପାଇଁ ତାଙ୍କୁ ନେଇକି କଣ କରୁଥିଲେ? ଧମକ ଦଉଥିଲେ, ସେ ନାମରେ ତମେ ଆଉ କାହାକୁ ମଧ୍ୟ କିଛି କହିବନି, ତାଙ୍କ ବିଷୟରେ ତମେ କାହାକୁ ମଧ୍ୟ କିଛି କହିବନି, ଏହା ତମେ କଣ କର? ଶପଥ ନିଅ, ଆଜିଠାରୁ ତମେ ଦେଖ, ଜାଣ। ସେହି ସମୟରେ ପିତର ଓ ତାଙ୍କ ଶିଷ୍ୟମାନେ କଣ ବୋଲି କହିଲେ? ଯଦି ଆପଣମାନେ ପଢିଲେ ବା ଜାଣିପାରିବେ, ପ୍ରେରିତ ପୁସ୍ତକ ତାର 5ର ତାର 29 ପଦରେ ଲେଖା ଅଛି, କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଆମେନ୍। Hallelujah, hallelujah. Thank you, Lord Jesus. ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ କଢ଼ାଇ ନିଅନ୍ତୁ, ପ୍ରାର୍ଥନା କରୁଛି। ଏଟା ଲେଖା ଅଛି ଏପରି ଭାବରେ, ତାହାଙ୍କୁ ଯେତେବେଳେ ଧମକ ଦଉଛନ୍ତି, ତାଙ୍କୁ ଯେତେବେଳେ ମନା କରୁଛନ୍ତି କି ତାଙ୍କ ନାମରେ ତମେ କଣ କର, ତାଙ୍କ ନାମରେ ତମେ କୌଣସି ବିଷୟ ତାଙ୍କ ନାମରେ କହିବ ନାହିଁ, ବା ଏଠାରେ ତମେ କଣ କରିବ ନାହିଁ, ତାଙ୍କ ବିଷୟରେ ତମେ ପ୍ରଚାର କରିବ ନାହିଁ, ଲୋକମାନଙ୍କୁ ତମେ ଶିକ୍ଷା ଦେବ ନାହିଁ, ତମେ ଏଇ ଜାଗାରେ କଣ କରିବ ନାହିଁ, ରହିବ ନାହିଁ ବୋଲି କହୁଛନ୍ତି। ଏଇ ବିଷୟ ତମେ ପାଳନ କଲେ କ୍ଷେତ୍ର ରହିବ, ନହେଲେ ନାହିଁ। ଯେତେବେଳେ ଏସବୁ ବିଷୟ କହିବା ଦ୍ୱାରା ତାଙ୍କେ କଣ ବୋଲି କହିଲେ, ଯଦି ଆମେମାନେ ଯଦି ଏ ଲୋକମାନଙ୍କର ଆଜ୍ଞା ଯଦି ପାଳନ କରିବୁ, ଈଶ୍ୱରଙ୍କ ଆଜ୍ଞା କଣ? ନିଶ୍ଚିତ ଭାବେ ଏ ଲୋକମାନଙ୍କର ଆଜ୍ଞା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ। ଯଦି ମୁଁ ମରିଗଲେ ମରିଯିବି ସିନା, ପ୍ରଭୁଙ୍କର ଆଜ୍ଞା ପାଳନ କରିବି। ପ୍ରିୟ ଲୋକମାନେ, ସେହିପରି ଭାବରେ କଣ ବୋଲି କହିଲେ, ଆମର ତାଙ୍କ ମଧ୍ୟରୁ ଗୋଟିଏ ବ୍ୟକ୍ତି ଥିଲେ ଯାହାଙ୍କର ନାମ କି ସ୍ତିଫାନ। ସ୍ତିଫାନ ବୋଲି କହିଲେ, ସ୍ତିଫାନ, ଯାହାଙ୍କୁ ପ୍ରେରିତ ମାନେ ତାଙ୍କୁ କଣ କରିଥିଲେ? ଚଏସ୍ କରିଥିଲେ। ତାଙ୍କ ଦ୍ୱାରା ତାଙ୍କୁ କଣ ହେଇଥିଲେ? ଗୃହୀତ ହେଇଥିଲେ।
ବାପ୍ତିସ୍ମ ଦ୍ୱାରା ତାଙ୍କେ ଗୋଟେ ନମ୍ରତା ଭାବରେ ଦେଖାଯାଇଥିବାରୁ ତାଙ୍କୁ ମଧ୍ୟ କ'ଣ କରିଥିଲେ? ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ବାପ୍ତିସ୍ମ ଦେଇକି ପବିତ୍ର ଆତ୍ମାରେ ତାଙ୍କେ ପୂର୍ଣ୍ଣ ହୋଇଥିଲେ। ଯେତେବେଳେ ତାଙ୍କେ ମଧ୍ୟ, ସ୍ତିଫାନ ମଧ୍ୟ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ, ତାଙ୍କୁ ମଧ୍ୟ ସମାଜ ଗୃହରେ ନେଇଥିଲେ। ପୁଣି ତାଙ୍କୁ ମଧ୍ୟ କ'ଣ ଡରେଇ ଧମକେଇ ତାଙ୍କୁ ପ୍ରଭୁଙ୍କର ଆଜ୍ଞା ଯିବ ପ୍ରଚାର ନ କରି ଶିକ୍ଷା ନ ଦେବା ପାଇଁ ତାଙ୍କୁ ପୁରା ଧମକ ଦେଇଥିଲେ। ପୁଣି ସେ ନ ଡରିକି ପ୍ରଭୁଙ୍କର ପ୍ରଚାର କଲା, ପ୍ରଭୁଙ୍କର ପ୍ରଶଂସା କରୁଥିଲା, ପ୍ରଭୁଙ୍କର ଶିକ୍ଷା ସେମାନେ ଦଉଥିଲେ। କିନ୍ତୁ ତାଙ୍କୁ 2 ଦିନ 3 ଦିନ ଜେଲରେ ରଖିକି ଯେତେବେଳେ ବାହାରକୁ ପୁଣି ଥରେ ଛାଡ଼ିଦେଲେ, ପୁଣି ଥରେ ତାଙ୍କର ପ୍ରଚାର କଲେ, ସେମାନେ କ'ଣ କଲେ? ତାକୁ ନେଇକି ପଥରରେ ବାଡ଼େଇକି ମାରିଲେ। ଭାବନ୍ତୁ, ଆମେମାନେ ଏ ଜଗତରେ ଯଦି ଆମେ ସତ୍ୟକୁ ଯଦି ଆମେ ଅବଲମ୍ବନ କରିବା ବା ସତ୍ୟକୁ ଯଦି ଆପଣାଇବା ଅଛି, ଭାବନ୍ତୁ, ଆପଣମାନେ ନିଜେ ଭାବନ୍ତୁ, ଯଦି ପ୍ରଭୁଙ୍କୁ ଯଦି ଘୃଣା କଲେ ତ ଆମେମାନେ କିଏ? ଆମେମାନେ ଯେଉଁମାନେ ସତ୍ୟ ପରମେଶ୍ୱରକୁ ଜାଣିପାରିଲେ ନାହିଁ, ଆମେମାନେ ଯିଏ ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ତାହାକେ ଯେ ଆମମାନଙ୍କୁ ତାଡ଼ନା ଦେବେ ନାହିଁ, ଆମମାନଙ୍କୁ କହିବେ ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ। ପ୍ରିୟ ଲୋକମାନେ, ଆମେମାନେ କାହାର ଆଜ୍ଞା ଅଧିକ ମାତ୍ରାରେ ପାଳନ କରୁଛୁ, ଏ ଜଗତର ନା ପ୍ରଭୁଙ୍କର? ଯଦି ଆମେମାନେ କୌଣସି ଜାଗାରେ କାମ କରୁଛୁ, ତାଙ୍କର ଆଜ୍ଞା ପଢ଼ିକି ଯଦି ପ୍ରଭୁଙ୍କୁ ଆମେ ଦୂରେଇ ଦଉଛୁ, ତାହେଲେ ଆମେମାନେ ଭୁଲ କରୁଛୁ। ପ୍ରିୟ ଲୋକମାନେ, ଆପଣଙ୍କ ଜୀବନରେ ଦୁଇଟି ଚଏସ୍ କେବେ ମଧ୍ୟ କେବଳ ଗୋଟିଏ ରହୁ, କେବଳ ପ୍ରଭୁଙ୍କର। ଯେଉଁ କୌଣସି କାର୍ଯ୍ୟ ମଧ୍ୟ କର, ଯେମିତି ପ୍ରଭୁଙ୍କର ମହିମା ହେଉଥିବ, ପ୍ରଭୁଙ୍କର ପ୍ରଶଂସା ହେଉଥିବ, ସେଇ ପ୍ରକାର କାର୍ଯ୍ୟ କରିବା ଦରକାର ଆମେ। ଯଦି ମୋ ଜୀବନ କଥା କହିବି ବୋଲି କହିଲେ, ଦିନ 11ଟା ଅଧେ, ଶନିବାର ରବିବାର ଦିନ ହେଲେ 9ଟା ଅଧେରେ ଡାକୁଛନ୍ତି, କିନ୍ତୁ ମୁଁ ରବିବାର ଦିନ କ'ଣ କରୁଛି? ସ୍ପେଶିଆଲ ପ୍ରାର୍ଥନା ଯାଉଛି। କେବେ କେବେ ପୁରା ଲୋକମାନେ କ'ଣ କରୁଛନ୍ତି, ମାନେ କାହିଁକି କହନ୍ତି, ଆଜି ନ ଆସିଲେ ହେବ ନାହିଁ, ଯେମିତି ହେଲେ ମୋତେ ଶୀଘ୍ର ଆସିବା ପାଇଁ ପଡ଼ିବ, ଏ ପ୍ରକାର ଭାବରେ ତାଙ୍କେ କହନ୍ତି। ବଟ୍ ମୁଁ ଯାଏ। କେବେ କେବେ ପ୍ରାର୍ଥନା ଯାଏ ନାହିଁ, ପୁଣି ରାତିରେ ପ୍ରାର୍ଥନା କରେ, ଆସିକି ପ୍ରାର୍ଥନା କରେ। ମୋର ଆଶା ଅଛି କେବେ କେମିତି ପ୍ରଭୁଙ୍କ ଠାରେ ସବୁଦିନ ଲାଗିକି ରହିପାରିବି, ଆଉ ମୋର ଯେଉଁ ପ୍ରଭୁଙ୍କ ଠାରେ ଆସିବାର ଯେଉଁ କର୍ତ୍ତବ୍ୟ ରହିଅଛି, ମେନ୍ ଉଦ୍ଦେଶ୍ୟ ଯାହା ରହିଅଛି, ତାହା ଯେପରି ମୁଁ ପୂରଣ କରିପାରିବି, ଏହା ମୁଁ ପ୍ରଭୁଙ୍କ ନାଁ ନିକଟରେ ଦାବି କରୁଛି। ଯେପରି ପ୍ରଭୁ ମୋର ରାଜା, ତମର କେବଳ ଇଚ୍ଛା ସଫଳ ବୋଲି ପ୍ରାର୍ଥନା କରେ। ଅନେକ ପ୍ରକାର ଅସୁବିଧା ରହିଅଛି, ସମସ୍ତ ବିଷୟ ମୁଁ ପ୍ରଭୁଙ୍କ ଠାରେ ସମର୍ପଣ କରୁଅଛି। ପ୍ରଭୁ ତାହା ସମ୍ଭାଳିବେ, ଏହା ମୋର ବିଶ୍ୱାସ ଅଛି। ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ, ତାହା ମୋତେ ଜାଣେ ନାହିଁ, କିନ୍ତୁ ଯେଉଁ ବିଷୟ ପାଇଁ ଡାକିଅଛନ୍ତି ତାହା ଯେପରି ମୁଁ ସମ୍ପୂର୍ଣ୍ଣ କରିପାରିବି ଆଉ ତାଙ୍କ ଉଦ୍ଦେଶ୍ୟରେ ଯେପରି ଚାଲିପାରିବି ଆଉ ପ୍ରଭୁଙ୍କର ବାକ୍ୟ ଯେପରି ଅଧିକରୁ ଅଧିକ ଯେପରି ବୁଝିପାରିବି, ଏହା ମୋର ଉଦ୍ଦେଶ୍ୟ ରହିଅଛି। ଆଉ ପ୍ରଭୁଙ୍କର ସେବା କରିବି, ଏହା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ ବିଷୟ ସରିଲା ପରେ ମୁଁ ପ୍ରଭୁଙ୍କର ସେବାରେ ଯେପରି ବଢ଼ିପାରେ, ସେଥିପାଇଁ ପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରେ। ଜାଣିନାହିଁ ପ୍ରଭୁ ମୋତେ କ'ଣ ପାଇଁ ଡାକି ଅଛନ୍ତି, କ'ଣ ପାଇଁ ନାହିଁ। ପ୍ରଭୁଙ୍କର ଇଚ୍ଛା ସଫଳ। ପ୍ରିୟ ଲୋକମାନେ, ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର? ଆଜିକାଲି ଆମେମାନେ ଖାଇ ପିଇକି ରହିକରି ଶୋଇ ଦେଉଛୁ, ଦିନ ରାତି କେବଳ ସେଇ ବିଷୟରେ ଲିପ୍ତ ରହିଯାଉଛୁ। ପ୍ରଭୁଙ୍କର ଆଜ୍ଞାକୁ ଆମେମାନେ ପାଳନ କରୁନାହିଁ। ଆମେମାନେ ଲୋକମାନଙ୍କର କଥା ଶୁଣିବାରେ ଅଧିକ ମାତ୍ରାରେ ମାତି ଯାଉଛୁ। ଲୋକମାନଙ୍କର କଥା ଆମେ ଶୁଣୁଛୁ, ତାଙ୍କର କଥାଟା ଆମେମାନେ ପଢ଼ିକି ସତ୍ୟ ବିଷୟ ଆମେ କ'ଣ ଯାଉଛୁ, ଭୁଲି ଯାଉଛୁ। ତ ପ୍ରିୟ ଲୋକମାନେ, ଆମେମାନେ ଏ ଜାଗତିକ ଅନୁସାରେ ନ ଚାଲିକି ପ୍ରଭୁଙ୍କର ଆଜ୍ଞା ଅନୁସାରେ ଯେପରି ଚାଲିବା, ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେପରି ପ୍ରଭୁ ହେଇପାରିବେ, ଏହା ଯେପରି ଆମମାନଙ୍କର ଲକ୍ଷ୍ୟ ରହିବ, ଏହା ଯେପରି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଏହା ଆମମାନଙ୍କର ଜୀବନର ଯେପରି ଏକ ଅଂଶ ରହିବ, ଏଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ। ପୁଣି ମନେ ମନେ ମଧ୍ୟ ପ୍ରାର୍ଥନା କରନ୍ତୁ। କିଛି ଦିନ ହେଲାଣି ଅନେକ ପ୍ରକାର ବିଷୟରେ ପଢ଼ୁଅଛି, ଯେମିତି ମୁଁ ପ୍ରଭୁଙ୍କ ଠାରେ ଭୟରେ ରହିପାରିବି ଆଉ ପ୍ରଭୁଙ୍କୁ ଯେପରି ନିଜର ହୃଦୟରେ ରଖିପାରିବି, ଏଥିପାଇଁ ପ୍ରାର୍ଥନା କରନ୍ତୁ। ମନେ ମଧ୍ୟ ମୁଁ ଯେପରି ପ୍ରଭୁଙ୍କ ଠାରେ ଅଧିକରୁ ଅଧିକ ଯେପରି ବଢ଼ିପାରିବି। ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ପ୍ରଭୁଙ୍କ ଠାରେ ଯେପରି ଅଧିକରୁ ଅଧିକ ବଢ଼ିପାର, ଏହା ମୋର ଇଚ୍ଛା ଓ ପ୍ରାର୍ଥନା ରହିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଆପଣମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରେ। ଆପଣମାନେ ମୋର ଭାଇ ଭଉଣୀ, ବାପା ମା, ସମସ୍ତେ, ଯେକୌଣସି ଲୋକମାନେ ଦେଖନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଭାବରେ ପ୍ରେସ୍ ଜଣାଏ। ଶେଷ ସମୟରେ ଲୋକମାନେ ଅନେକ ଭ୍ରାନ୍ତ ଶିକ୍ଷାରେ ପଡ଼ିବେ। ଆପଣମାନେ ସେପରି ବାଇବଲ ପଢ଼ନ୍ତୁ, ବାଇବଲ ଶିକ୍ଷା ପାଆନ୍ତୁ, ଅନେକ ବିଷୟରେ ଯେପରି ନ ପଢ଼ନ୍ତୁ। ପୁଣି ଯେକୌଣସି ଶିକ୍ଷା ପାଇଅଛନ୍ତି, ସେଇ ବିଷୟକୁ ପୁଣି ସେଇ ଶିକ୍ଷାକୁ ଯେପରି ଧରି ରଖିକି ପାଳନ କରି, ଆଜ୍ଞା ମାନିକି ଯେପରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଯେପରି ଚାଲିବେ, ଏହା ଆପଣମାନଙ୍କୁ ମୁଁ ଅନୁରୋଧ କରେ। ଆପଣଙ୍କୁ ଆଉ ମୋତେ ଏ ଶିକ୍ଷାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆମେନ୍।